ମୁଁ ଅଲରେଡ଼ି ଏ ବିଷୟରେ ଜଣେଇଥିଲି, କିନ୍ତୁ ପୁଣି ମୁଁ ଆଉଥରେ ଅନୁରୋଧ କରୁଛି ଯେ ଗୋଟେ ଦ୍ୱାର ଇମିଡ଼ିଏଟଲି ଖୋଲି ଦିଆଯାଉ ପୁରୀର ଭକ୍ତମାନଙ୍କ ପାଇଁ, ପୁରୀ ବାସିନ୍ଦା ପାଇଁ, କାହିଁକିନା ବହୁତ ହଇରାଣ ହେଉଛନ୍ତି। ଯେଉଁମାନେ ମହାପ୍ରଭୁଙ୍କର ଭକ୍ତ, ସେମାନେ ମନ୍ଦିରରୁ ଜଳ ଟିକେ, ମନ୍ଦିରକୁ ଯାଇକି ମହାପ୍ରଭୁଙ୍କୁ ଦର୍ଶନ ନ କଲେ ଜଳ ବି ଗ୍ରହଣ କରନ୍ତିନି। କିଏ ମହାପ୍ରସାଦ ପାଇଁ ଟିକେ ଗଲେ, କିଏ ଫୁଲ ଟିକେ ପାଇଁ ଗଲେ, ବହୁତ ହଇରାଣ ହେବାକୁ ପଡ଼ୁଛି। ବହୁତ ବାଟ ଯାଇକି ବୁଲିକି ଯିବାକୁ ପଡ଼ୁଛି। ବିଗତ କୋଭିଡ଼-19ରୁ ବନ୍ଦ ହେଇକି ଥିଲା। ତେଣୁ ମୁଁ ନୁହଁ, ପୁରୀର ପ୍ରତ୍ୟେକ ବାସିନ୍ଦା ସମସ୍ତଙ୍କ ମନରେ କଷ୍ଟ ଅଛି। ସମସ୍ତେ କହୁଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି। ଦେଖନ୍ତୁ, ମନ୍ଦିର ଚାରିପଟ ଯେଉଁ ପ୍ରୋଜେକ୍ଟ ଚାଲିଛି, ପରିକ୍ରମା ପ୍ରୋଜେକ୍ଟ ଚାଲିଛି, ତାକୁ ସବୁ ପୁରୀ ବାସିନ୍ଦା ସପୋର୍ଟ କରୁଛନ୍ତି, ସମସ୍ତଙ୍କ ସହଯୋଗ ରହିଛି। ଯଦି ମୋ କହିବା କଥା ଯେ ସମସ୍ତେ ସହଯୋଗ କରୁଛନ୍ତି, ସବୁ ପ୍ରକାର ସପୋର୍ଟ ଅଛି, ଯେ ଭକ୍ତମାନେ ଯେଉଁମାନେ ପୁରୀର ଲୋକାଲ ଲୋକଙ୍କର ଯଦି ଏଇ କଷ୍ଟ ଅଛି ଯେ ଆମକୁ ଆଟଲିଷ୍ଟ ଗୋଟେ ଦ୍ୱାର ଛଡ଼ାଯାଉ, ଯେଉଁଥିରେ କି ଆମେମାନେ ଯିବା ଆସିବା କରିପାରିବୁ, ଟିକେ ପ୍ରସାଦ ଟିକେ ଆଣିପାରିବୁ, ଠାକୁରଙ୍କୁ ଦର୍ଶନ କରିପାରିବୁ, ତାକୁ ଇମିଡ଼ିଏଟଲି କରିବାର ଆବଶ୍ୟକ ଅଛି। ମୁଁ ପୁଣି ଅନୁରୋଧ କରୁଛି, ଯଦି କାଲି ସକାଳ ଭିତରେ କୌଣସି ଡିସିସନ୍ ନ ଦିଆଯାଇକିରି ଆଟଲିଷ୍ଟ ଗୋଟେ ଦ୍ୱାର, ମୋର ଅନୁରୋଧ ଯେ ଗୋଟେ ଦ୍ୱାରକୁ ବର୍ତ୍ତମାନ ଖୋଲାଯାଉ ଏବଂ କମିଟିର ରିପୋର୍ଟ ଆସିଲା ପରେ ଆଉ ବାକି ଦ୍ୱାରକୁ ଖୋଲାଯାଉ। କିନ୍ତୁ ଯଦି ଗୋଟେ ଦ୍ୱାର କାଲି ନ ଖୋଲାଯାଏ, କାଲି ମୁଁ ସକାଳେ ମହାପ୍ରଭୁଙ୍କର ପଶ୍ଚିମ ଦ୍ୱାର ପାଖରେ ମୁଁ ଯାଇକି ବସିକି ମହାପ୍ରଭୁଙ୍କୁ ପ୍ରାର୍ଥନା କରିବି।